ମ୍ୟାଡ଼ାମ, ଇଏ ଯେଉଁ ମହିଳାଙ୍କୁ ଗୋଟେ ସବୁବେଳେ ବିଜୁ ଜନତା ଦଳ ଅଗ୍ରାଧିକାର ଦେଇଛି, ପ୍ରାଥମିକତା ଦେଇଛି, ପ୍ରଥମେ ଭୁବନେଶ୍ୱରକୁ ସଂରକ୍ଷଣ କରିବା, ଆପଣଙ୍କୁ ଚେହେରା ଭାବେ ସାମ୍ନାକୁ ଆଣିବା, ଇଏ କେତେ ଚ୍ୟାଲେଞ୍ଜ? ଅନ୍ୟପଟେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ତିନି ଜଣ ବିଧାୟକ ରହୁଛନ୍ତି, ବସ୍ତି ରହୁଛି, ୟାକୁ କେମିତି ଆପଣ ଗୋଟେ ନେଇକି ପ୍ରଚାର କରିବେ?
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ରହିଛି। ବିଜୁ ଜନତା ଦଳର ସମସ୍ତ ବିଧାୟକ, ବିଶେଷ କରି ଯଦି ଭୁବନେଶ୍ୱର କଥା କହିବେ, ଭୁବନେଶ୍ୱରର ତିନି ବିଧାୟକ, ସେମାନେ ବହୁତ ଏକ୍ସପିରିଏନ୍ସଡ। ସେମାନଙ୍କ ଠାରୁ ବହୁ ଜିନିଷ ମୁଁ ଶିଖିବି ଏବଂ ସମସ୍ତଙ୍କ ଗାଇଡାନ୍ସରେ ଆମେ ସମସ୍ତେ ମିଶିକି ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନକୁ ଆମେ ସାକାର କରିବା ପାଇଁ ଚେଷ୍ଟା କରିବୁ।
ଆମେ ଅନେକ ସମୟରେ ଦେଖୁ ଯେ ବିଜୁ ଜନତା ଦଳ ଗୋଟେ ରାଜନୀତିକ ଷ୍ଟ୍ରାଟେଜି କରେ, ଅପରାଜିତା ଷଡ଼ଙ୍ଗୀକୁ ଗୋଟେ କାଉଣ୍ଟର କରିବା, ଯାହାକୁ ଗୋଟେ ଆପଣ ଗୋଟେ ବଡ଼ ଦାୟିତ୍ୱ ସେଥିପାଇଁ ମିଳିଲା ଯେ ଅପରାଜିତାଙ୍କୁ ଦଳ ପଲିଟିକାଲି ଗୋଟେ କାଉଣ୍ଟର।
ବିଲକୁଲ ନୁହେଁ। ବିଜୁ ଜନତା ଦଳ କାହାକୁ କାଉଣ୍ଟର କରିବା ପାଇଁ କେବେ ଚେଷ୍ଟା କରେନି। ବିଜୁ ଜନତା ଦଳର ଶକ୍ତି ହେଉଛି ଲୋକଙ୍କ ଶକ୍ତି, ଲୋକଙ୍କ ସହିତ ରହିବା। ଆଉ ବିଜୁ ଜନତା ଦଳର ନେତା ହେଉଛନ୍ତି ଏମିତି ଜଣେ ଲୋକ ଯିଏକି ଆପଣମାନେ ଦେଖିଛନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସବୁବେଳେ ତାଙ୍କର ପ୍ରାଥମିକତା ରହିଛି ଲୋକ। ତେଣୁ ସାଧାରଣ ଲୋକଙ୍କର ଭଲ ମନ୍ଦ ରେ ଯାଇକି ଛିଡ଼ା ହେବା ପାଇଁ ସେ ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ନେତାଙ୍କୁ ଆହ୍ୱାନ କରନ୍ତି। ତେଣୁ ସେଇ ଆମର ଶକ୍ତି। ଆମେ କାହାକୁ ଚ୍ୟାଲେଞ୍ଜ କରିବାକୁ ଚାହୁଁନା।
ଅନେକ ସମୟରେ ଦେଖିଛୁ ଯେ ସୁଲୋଚନା ମ୍ୟାଡାମ ବିଜେଡିର ଗ୍ରାସରୁଟକୁ ଯାଆନ୍ତି, ସଂଗଠନ କେମିତି ମଜବୁତ ହବ ସେ କାମ କରନ୍ତି। ଅନେକ ଜିଲ୍ଲାକୁ ମଧ୍ୟ ଆପଣ ଯାଇଛନ୍ତି, ଆମେ ଦେଖିଛୁ 2019, ତାର ଗୋଟେ ରିୱାର୍ଡ ଇଏ।
ମୁଁ ତ କହିପାରିବିନି ସେ କଥା, କିନ୍ତୁ ହଁ, ଏତିକି ତ ମୁଁ ଆପଣଙ୍କୁ କହିପାରିବି ଯେ ମୁଁ ଜଣେ ଡିସିପ୍ଲିନ ୱାର୍କର ବିଜୁ ଜନତା ଦଳର ଏବଂ ମୋ ଦଳର ନେତାଙ୍କର ଯେଉଁ ଆଦେଶ ମୁଁ ତାକୁ ନିଶ୍ଚିତ ଭାବରେ ପାଳନ କରିବି, କରୁଛି ମଧ୍ୟ। ଏବଂ ଦ୍ୱିତୀୟ କଥା ହେଉଛି, ମୁଁ ଯେହେତୁ ସାମ୍ବାଦିକତାରୁ ଆସିଛି, ଲୋକଙ୍କ ସୁବିଧା ଅସୁବିଧାକୁ ଭଲ ଭାବରେ ଜାଣିଛି, ତେଣୁ ମୋତେ ଲୋକଙ୍କ ସହିତ ରହିବାକୁ ଭଲ ଲାଗେ। ଆଉ ବିଜୁ ଜନତା ଦଳର ତ ସେ ଗୋଟିଏ ଆଦର୍ଶ ଯେ ଲୋକଙ୍କ ସହିତ ରୁହ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ବିଜୁ ଜନତା ଦଳର ସଭାପତି, ସେ ସବୁବେଳେ ସେଇ କଥା କୁହନ୍ତି, ଯିଏ ଯୋଉଠି ଥାଅ ଲୋକଙ୍କ ସହିତ ରୁହ, ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ପାଖରେ ତାଙ୍କ ସେବା ପହଞ୍ଚାଅ ଏବଂ ଲୋକଙ୍କ ସୁବିଧା ଅସୁବିଧାରେ ଛିଡ଼ା ହୁଅ। ତେଣୁ ସେଇଠୁ ହିଁ ଆମେ ସେଇ ଆଦର୍ଶରେ ଅନୁପ୍ରାଣିତ। ତେଣୁ ନିଶ୍ଚିତ ଭାବରେ ଆମର ପ୍ରାଥମିକତା ହେଉଛି ଲୋକ। ଆମର ପ୍ରାଥମିକତା ନୁହଁ କାହାକୁ କାଉଣ୍ଟର କରିବା। ଆମର ପ୍ରାଥମିକତା ହେଉଛି ଆମେ ଲୋକଙ୍କ ପାଖକୁ ଯିବା। ଲୋକ ହେଉଛନ୍ତି ଆମର ଶକ୍ତି, ଲୋକଙ୍କ ଆଶୀର୍ବାଦ ଆମକୁ ଦରକାର।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ତମାମ ଆଲୋଚନା ପାଇଁ। ସୁଲୋଚନା ଦାସ ପ୍ରତିକ୍ରିୟା ରଖୁଥିଲେ, କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ, ଆମେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ରହିଛୁ, ଯୋଉଠି ତିନି ଦଳର ପ୍ରାର୍ଥୀ ମଧ୍ୟ ଆସୁଛନ୍ତି, ଧୀରେ ଧୀରେ ଆସୁଛନ୍ତି ଏବଂ ଆଉ କିଛି ସମୟ ପରେ ତିନି ପ୍ରାର୍ଥୀ, ସେ ସଂଘମିତ୍ରା ଦଳେଇଙ୍କ କଥା କୁହନ୍ତୁ, ସୁଲୋଚନା ଦାସଙ୍କ କଥା କୁହନ୍ତୁ, ତା ସହିତ ଅନ୍ୟପଟେ ଆପଣ କୁହନ୍ତୁ ଯେ ସୁଭାଷ ସିଂ, ଇଏ ମଧ୍ୟ ଯିବେ, ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବେ, ଆଶୀର୍ବାଦ ନେବେ, ତା ସହିତ ନିଜ ନିଜ ଏରିଆକୁ ଯିବେ ଏବଂ ସୋମବାର ସେମାନେ ନମିନେସନ କରିବାର ଯାହା କାର୍ଯ୍ୟକ୍ରମ ମଧ୍ୟ ରହିଛି, ଆମେ ମଧ୍ୟ ଦେଖୁଥିଲୁ। କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ ଯେ କଂଗ୍ରେସ ପ୍ରଥମେ କାର୍ଡ ଖେଳି ସାରିଥିଲା, କଟକ ପାଇଁ ମଧ୍ୟ ଘୋଷଣା ସରିଥିଲା, ଭୁବନେଶ୍ୱର ପାଇଁ ମଧ୍ୟ ଘୋଷଣା ସରିଥିଲା, କିନ୍ତୁ ହାତରେ ଯେହେତୁ କମ୍ ସମୟ ଥିଲା, ତେଣୁ ଅନେକ ମାନସ ମନ୍ଥନ ଚାଲିଥିଲା ଦଳରେ, ଅନେକ ଅଙ୍କକଷା କରାଯାଉଥିଲା, କାହାକୁ ମଇଦାନକୁ ଆଣିଲେ ଇଏ ପ୍ରକୃତରେ ବିରୋଧୀଙ୍କୁ କିଭଳି ଭାବରେ କାଉଣ୍ଟର କରିପାରିବେ, ଏହାକୁ ନେଇ ବିଭିନ୍ନ ଦିଗରୁ ମଧ୍ୟ ଆଲୋଚନା କରାଯାଉଥିଲା, ବରିଷ୍ଠ ନେତାଙ୍କର ମତାମତ ନିଆଯାଉଥିଲା ଆଉ ଶେଷରେ ମଧ୍ୟ ପ୍ରାର୍ଥୀ ଆସୁଛି। ଆମେ ଯଦି ତିନି ଦଳର ଇକ୍ୱେସନ କଥା କହିବା, ବିଜେଡିର ଯେ ପ୍ରକୃତରେ ସୁଲୋଚନା ଦାସ ଆପଣ ଦେଖନ୍ତୁ, କଂଗ୍ରେସରୁ ଆସିବା ପରେ ସଂଗଠନ ଦାୟିତ୍ୱ ରହିଲେ, ତାପରେ ଏକ କମିଶନର ଅଧ୍ୟକ୍ଷ ଭାବେ ମଧ୍ୟ ତାଙ୍କୁ ଦାୟିତ୍ୱ ମିଳିଲା, ସଂଗଠନ ଭାବରେ ଥିଲେ, କିନ୍ତୁ ଗତକାଲି ତାଙ୍କୁ ମଧ୍ୟ କ୍ଷମତା କେନ୍ଦ୍ରକୁ ଡକାଯାଇଥିଲା, ଆଲୋଚନା କରାଯାଇଥିଲା ତାଙ୍କର ପ୍ରାର୍ଥୀତ୍ୱକୁ ନେଇ ଏବଂ ଇଏ ପ୍ରକୃତରେ ସୁଲୋଚନା ଦାସଙ୍କୁ ପ୍ରାର୍ଥୀ କରାଗଲେ ଇଏ ଭାରତୀୟ ଜନତା ପାର୍ଟିକୁ କେମିତି କାଉଣ୍ଟର କରିବେ? ଗୋଟେ ପଟେ ସବୁବେଳେ ଆପଣ ଜାଣିଥିବେ ଯେ ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀଙ୍କର ପ୍ରଭାବ ରହିଛି, ପତିଆରା ରହିଛି, ତେଣୁ ଅପରାଜିତାଙ୍କୁ କିଭଳି ଭାବରେ କାଉଣ୍ଟର କରାଯିବ, ଅନେକ ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଗଲା। ଶେଷରେ ସୁଲୋଚନା ଦାସଙ୍କ ପ୍ରାର୍ଥୀତ୍ୱ ଉପରେ ମଧ୍ୟ ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅନ୍ୟପଟେ ଯାହା ସୂଚନା ଆସୁଛି, ଭାରତୀୟ ଜନତା ପାର୍ଟି ଖୁବ୍ ଶୀଘ୍ର ମଧ୍ୟ ତିନିଟି ମହାନଗର ନିଗମର ପ୍ରାର୍ଥୀଙ୍କ ନାଁ ଘୋଷଣା କରୁଛନ୍ତି। ଛକା ପଞ୍ଝା ଚାଲିଥିଲା ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ, ପ୍ରକୃତରେ କିଏ ଚେହେରାକୁ ସାମ୍ନାକୁ ଆଣୁଛି। ତେଣୁ ଯେତେବେଳେ ବିଜେଡି ଘୋଷଣା କରିସାରିଛି, ଶାସକ ଦଳ ଭାରତୀୟ ଜନତା ପାର୍ଟି ମଧ୍ୟ ଘୋଷଣା କରୁଛି। ଏବଂ କଟକ କଥା ଯଦି କହିବେ, କଟକରେ ଆପଣ ଦେଖନ୍ତୁ, 2019ରେ ବିଜୁ ଜନତା ଦଳ କୋଉଠି ନା କୋଉଠି ଟିକେ ଝଟକା ପାଇଥିଲା। ଏଇଥିପାଇଁ ଯୋଉ କଟକ ବାରବାଟୀ ଆସନଟି ବିଜୁ ଜନତା ଦଳ ହାତରୁ ଖସି ଯାଇଥିଲା, ସେଠି ମହମ୍ମଦ ମୁକିମ। ତେଣୁ ସେଠୁ ସଂଗଠନକୁ ମଜବୁତ କରିବା ପାଇଁ ରାଜ୍ୟସଭା ସାଂସଦ, ତୃଣମୂଳର ସ୍ତରର ନେତା, ଯିଏ ବିଭିନ୍ନ ସଂଗଠନ ସହିତ ଜଡ଼ିତ ଥାନ୍ତି, ତାଙ୍କୁ ସେଠି ଦଳ ଗୋଟେ ସାମ୍ନାକୁ ଆଣି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି। ତେଣୁ ଯେଉଁ ରହିଲେ ଭୋଟର, ବିଭିନ୍ନ ସଂଗଠନ ଭୋଟର ରହିଲେ, ତେଣୁ ତାଙ୍କୁ କବ୍ଜା କରିବା ପାଇଁ ସୁଭାଷ ସିଂଙ୍କୁ ମଇଦାନକୁ ଅଣାଯାଇଛି। ସୁଭାଷ ସିଂଙ୍କ ନାଁକୁ ନେଇ ମଧ୍ୟ ଆମେ ଅନେକ ସମୟରେ ସ୍ପେକୁଲେସନ କରୁଥିଲୁ, ଚର୍ଚ୍ଚା କରୁଥିଲୁ, ପ୍ରକୃତରେ ସୁଭାଷ ସିଂଙ୍କ ପ୍ରାର୍ଥିତ୍ୱ ଉପରେ କ'ଣ କହୁଛନ୍ତି ସୁପ୍ରିମୋ। କିନ୍ତୁ ସୁଭାଷ ସିଂଙ୍କୁ ମଇଦାନକୁ ଅଣାଯାଇଛି, ସିଏ ମଧ୍ୟ ଆସନ୍ତା ସୋମବାର ନମିନେସନ ଦାଖଲ କରିବେ ସୁଭାଷ ସିଂଙ୍କ ନାଁ। ଏବଂ ଏହାରି ଭିତରେ ମଧ୍ୟ ଆଉ କିଛି ଭାରତୀୟ ଜନତା ପାର୍ଟି ମଧ୍ୟ ଚୂଡ଼ାନ୍ତ କରିସାରିଛି, କଟକ ପାଇଁ ନାଁ ମଧ୍ୟ ଘୋଷଣା କରୁଛନ୍ତି। ଅନ୍ୟପଟେ ବ୍ରହ୍ମପୁର କଥା କୁହନ୍ତୁ, ବ୍ରହ୍ମପୁର କୁହାଯାଏ ବିଜୁ ଜନତା ଦଳର ଗଡ଼, ଗଞ୍ଜାମ କୁହାଯାଏ ବିଜୁ ଜନତା ଦଳର ଗଡ଼। ତେଣୁ ସେଠି ମଧ୍ୟ ଭାବିଚିନ୍ତି ଦୁଇଟି ନାଁକୁ ନେଇ ଚର୍ଚ୍ଚା କରାଯାଉଥିଲା ଏବଂ ସଂଘମିତ୍ରା ଦଳେଇଙ୍କ ନାଁକୁ ନେଇ ମଧ୍ୟ ସେଠି ଅନେକ ଅନେକ ଆଲୋଚନା କରାଯାଉଥିଲା। ଏବଂ ସେ 3 ଦିନ ହେଲା ମଧ୍ୟ ଭୁବନେଶ୍ୱରରେ ଡେରା ପକାଇଥିଲେ, ପାୱାର କେନ୍ଦ୍ର, କ୍ଷମତା କେନ୍ଦ୍ର ମଧ୍ୟ ସେ ଲଗାତାର ଭାବେ ଥିଲେ। ତେଣୁ ତାଙ୍କ ନାଁକୁ ଆଜି ଦଳ ଘୋଷଣା କରିଛି ଏବଂ ସିଏ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ମଧ୍ୟ ସେ ଯିବେ, ନିଜ ବ୍ରହ୍ମପୁରକୁ ଯିବେ, ସେଠି ମଧ୍ୟ ଲୋକଙ୍କ ସହିତ ଆଲୋଚନା କରିବେ, ସୋମବାର ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ।
ନିହାତି ରୂପେ ସଂଘମିତ୍ରା ଦଳେଇ, ସୁଭାଷ ସିଂ ଏବଂ ସୁଲୋଚନା ଦାସ, ଏହି ତିନୋଟି ନାଁରେ ବର୍ତ୍ତମାନ ସମୟରେ ବିଜେଡି ମୋହର ମାରିଛି ଏବଂ ତିନି ମେୟର ପ୍ରାର୍ଥୀ ଘୋଷିତ ହୋଇଛନ୍ତି।
ଟିକେ ପ୍ରତିକ୍ରିୟା।
ଯେଭଳି ଭାବରେ ଜ୍ୟୋତି ଆପଣ ସୂଚନା ରଖୁଥିଲେ, ସମସ୍ତଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହୁଛି।